ରାଧେ ବୟାନରେ ନୂଆ ତଥ୍ୟ। ପୁରୁଣା ଟାୟାରରେ ମମିତା ମେହେରଙ୍କୁ ପୋଡ଼ିଥିଲା ଗୋବିନ୍ଦ। ସହଯୋଗୀ ରାଧେ ବୟାନରୁ ଏଭଳି କିଛି ଖୁଲାସା ହୋଇଛି। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ଆସିଛି ନୂଆ ତଥ୍ୟ। ଘଟଣା ଦିନ ରାତିରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ତାର ସହଯୋଗୀ ଡ୍ରାଇଭର ରାଧେ ହାତରେ ମଗାଇଥିଲା ପୁରୁଣା ଟାୟାର। ଗୋବିନ୍ଦ ବିବେକ ଅଗ୍ରୱାଲଙ୍କ ନିକଟକୁ ସେହି ପୁରୁଣା ଟାୟାର ମଗାଇଥିଲା ବୋଲି ରାଧେ ବୟାନରୁ ପୁରା ସ୍ପଷ୍ଟ ଜଣାପଡ଼ିଛି। ବିବେକ ଅଗ୍ରୱାଲ ତାଙ୍କ ଗୋଦାମରେ ରଖିଥିବା ଦୁଇଟି ପିକଅପ୍ର ପୁରୁଣା ଟାୟାର ଦେଇଥିଲେ ରାଧେକୁ, ଆଉ ରାଧେ ଆଣି ଦେଇଥିଲେ ଗୋବିନ୍ଦକୁ। ଆଉ ସେହି ପୁରୁଣା ଟାୟାରକୁ ମମିତା ମେହେରଙ୍କୁ ପୋଡ଼ିବାରେ ବ୍ୟବହାର କରାଯାଇଥିଲା। ଆଉ ରାଧେର 161 ବୟାନରେ ଏଭଳି କିଛି ଖୁଲାସା ହୋଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।